ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ବ୍ୟାଙ୍କ ଜବ୍ ପାଇଁ, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି, ଯାହାକି ବ୍ୟାଙ୍କ ଅଫ୍ ବରୋଦାରେ ଆପଣମାନେ ନିଯୁକ୍ତି ପାଇପାରିବେ ସିମ୍ପଲ୍ ଆପ୍ଲାଏ କରିକି କେବଳ ରିଜ୍ୟୁମ୍। ତ ଏଠାରେ ଦେଖନ୍ତୁ, ପ୍ରଥମେ ଅଛି ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଏଠାରେ ସିଲେକ୍ଟ କରିବ ବ୍ରାଞ୍ଚ ରିସିଭର ମ୍ୟାନେଜର। ସିଲେକ୍ଟ ଆପଣଙ୍କ ଲୋକେସନ୍ ଏଠାରେ ପକାଇବେ ଓଡ଼ିଶା। ଓଡ଼ିଶା ଗଲା ପରେ ଏଠାରେ ନେମ୍, ତାପରେ ରହିବ ଏଠାରେ ମୋବାଇଲ୍ ନମ୍ବର, ତାପରେ ମେଲ୍ ID, ତାପରେ କ୍ୟାପଚା। ଏତିକି କରିକି ଆପଣମାନେ ଆପଣଙ୍କର ଯାହାକି ଆପଣ ରେଜିଷ୍ଟ୍ରେସନ୍ ପର୍ଯ୍ୟନ୍ତ ପଳେଇଲା। ତ ପ୍ରଥମେ ଏଠାରେ କ'ଣ କ'ଣ ବାହାରିଛି ନିଯୁକ୍ତି, ଚାଲନ୍ତୁ ପ୍ରଥମେ ଦେଖିବା, ତାପରେ ଆଲୋଚନା କରିବା। ତ ପ୍ରଥମେ ଏଠାରେ ଯେଉଁ ଆସିଛି ନିଯୁକ୍ତି ସୁଯୋଗ ସାଙ୍ଗମାନେ, ଏଠାରେ ଆସିଛି, ଇଏ ଆସିଛି ଆପଣଙ୍କ ବ୍ୟାଙ୍କ ଅଫ୍ ବରୋଦାରୁ। ତ ଦେଖନ୍ତୁ, ଚାଲନ୍ତୁ, ଯେଉଁ ରହିଛି କିଛି ଏଠାରେ ମଧ୍ୟ ଡିସ୍କସନ୍ କରିବା, କ'ଣ କ'ଣ ନିଯୁକ୍ତି ଆଉ କ'ଣ କ୍ୱାଲିଫିକେସନ୍। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସବୁଦିନ ପରି ମଧ୍ୟ ଭିଡ଼ିଓ ଏଠାରେ ଆସିଯିବ, ନୂଆ ନୂଆ ଭିଡ଼ିଓ। ତ ଏଠାରେ ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ନା ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦାରେ ଆପଣ ନିଯୁକ୍ତି ପାଇପାରିବେ। ଏଠାରେ ଯେଉଁ ରହିଛି ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ତାପରେ ବୋଥ୍ ମେଲ୍ ଫିମେଲ୍, ଜେଣ୍ଡର କେଉଁମାନେ ଆବେଦନ କରିପାରିବେ? ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ବ୍ୟାଙ୍କ ବ୍ରାଞ୍ଚ ଯାହାକି ରିସିଭେବଲ୍ ମ୍ୟାନେଜର ରଖାଯାଇଛି, ବ୍ୟାଙ୍କ ବ୍ରାଞ୍ଚ ରିସିଭେବଲ୍ ମ୍ୟାନେଜର। ଟୋଟାଲ୍ ପଦବୀ ଏଠାରେ ଆସିଛି 159ଟି ପଦବୀ। କେତୋଟି? 159ଟି ପଦବୀ ଏଠାରେ ଆସିଛି ପୋଷ୍ଟ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ରେ ଏଠାରେ ଆବେଦନ କରାହେବ। ତାପରେ ଏଠାରେ ନେମ୍ ଯେଉଁ ରହିଛି, ଆପ୍ଲିକେସନ୍ ଷ୍ଟାର୍ଟ ରହିଛି 25 ମାର୍ଚ୍ଚରୁ, ଏଠାରେ ଅଲରେଡ଼ି ଷ୍ଟାର୍ଟ ହେଲାଣି। 25 ମାର୍ଚ୍ଚରୁ ଷ୍ଟାର୍ଟ, ଅପ୍ରେଲ 14 ପର୍ଯ୍ୟନ୍ତ ରଖାଯାଇଛି, ଅପ୍ରେଲ 14 ପର୍ଯ୍ୟନ୍ତ ରଖାଯାଇଛି। ତାପରେ ଯଦି ଦେଖିବା, ତାପରେ ରହିଛି ଆକ୍ରସ୍ ଇଣ୍ଡିଆ। ଜବ୍ ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆ। ଦେଖ, ମୁଁ ଯେତିକି ଆପଣଙ୍କୁ ପ୍ରଥମେ ଦେଖେଇଲି, ସେଠାରେ ଓଡ଼ିଶା ସବୁଠାରେ ଯାଇକି ଆମର 29 ଯାକ ରାଜ୍ୟରେ ମଧ୍ୟ ରଖାଯାଇଛି। ଜବ୍ ରହିବ କିନ୍ତୁ ଆକ୍ରସ୍ ଇଣ୍ଡିଆ ସବୁଥିରେ। ଅଫିସିଆଲ ୱେବସାଇଟ୍ bankofbaroda.in। ତାହେଲେ ଦେଖିବା କ୍ୟାଟେଗୋରୀ, କେଉଁ କେଉଁ କ୍ୟାଟେଗୋରୀ, ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିବ ସେ କ୍ୟାଟେଗୋରୀ, ସେଇ ଯେଉଁ ରାଜ୍ୟର ସବୁ ଯେଉଁ ରହିଛି କ୍ୟାଟେଗୋରୀ କ'ଣ କ'ଣ, ଯେଉଁ ନିଯୁକ୍ତି କେତୋଟି ପଦବୀ ରହିବ କାହା ପାଇଁ। SC ପାଇଁ ରଖିଛି ଯେଉଁ 159ଟି ପଦବୀ ଟୋଟାଲ୍ ବାହାରିଛି। SC ପାଇଁ ରହିବ 23ଟି, ତାପରେ ରହିବ ST ପାଇଁ 11ଟି, OBC ପାଇଁ ରହିବ 42ଟି, ତାପରେ ରହିବ EW candidate handicap ମାନଙ୍କ ପାଇଁ ରହିବ 15ଟି, ତାପରେ ରହିବ ଏଠାରେ ଅନରିଜର୍ଭ ପାଇଁ ରହିବ 68ଟି ପଦବୀ। ଯାହାକି ବୟସ ଏଠାରେ 23ରୁ 25 ହୋଇଥିଲେ ଆପଣମାନେ ଆବେଦନ କରିପାରିବେ, 23ରୁ 25। ତାପରେ ସାଙ୍ଗମାନେ, ଏଠାରେ ଆପଣମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ମାଣ୍ଡାଟାରୀ ଏ ଡିଗ୍ରୀ, ଯାହାକି ଗ୍ରାଜୁଏସନ୍ ଆପଣମାନଙ୍କୁ ଏନି ଡିସିପ୍ଲିନରେ କରିଥିବା ଦରକାର। ଏନି ଡିସିପ୍ଲିନରେ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ। Any discipline, post graduate, diploma, engineering, ଏଠି ଦେଖିପାରୁଥିବେ any discipline, graduate in any discipline। Application fee ଏଠାରେ ଜେନେରାଲ ଆଉ OBC ମାନଙ୍କ ପାଇଁ 600 ଟଙ୍କା ଦେବାକୁ ପଡ଼ିବ। SC, ST, PW ଆଉ ଓମେନ୍ ପାଇଁ, ଯେଉଁମାନେ ମହିଳା, ସେମାନଙ୍କୁ ଏଠାରେ 100 ଟଙ୍କା ଦେବାକୁ ପଡ଼ିବ ଆପ୍ଲିକେସନ୍ ଫି। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା selection process will be basis short ଆଉ ସବୁ round personal interview and any other exam ରହିବ ଆପଣଙ୍କର ଏକ୍ଜାମ୍, ତା ସହିତ ଆପଣଙ୍କର ରହିବ personal interview। How to apply, କେମିତି ଆପ୍ଲାଏ କରିବା? ପ୍ରଥମେ visit official website Bank of Baroda। Bank of main page open ହେବ। ଗୋ ଟୁ the career ଯାଇକି current opportunity, find the requirement post bank ମୁଁ ଆପଣଙ୍କୁ ନେଇଯାଇଛି ଯେଉଁଥିରେ। ତ click on read all details carefully, ତାପରେ ଆପଣ ଆବେଦନ କରିବେ। ତ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ। ଗଲା ପରେ ଏଠାରେ ଆପଣଙ୍କୁ ପୋଷ୍ଟ ନେମ୍ ସିଲେକ୍ସନ୍ କରିବେ, ଲୋକେସନ୍ ସିଲେକ୍ସନ୍ କରିକି ଗେଟ୍ OTP ଉପରେ କ୍ଲିକ୍ କରିବେ। ମୋବାଇଲ୍ ନମ୍ବର ଆଉ ଯେଉଁ ଦେଇଥିବେ ଜିମେଲ୍ ID, ସେଠାରେ ଗୋଟେ ଭେରିଫିକେସନ୍ OTP ଯିବ, ସେଇ OTP ଆପଣ ଏଠାରେ ପକାଇ ଆଗକୁ ଆପ୍ଲାଏ ପାଇଁ ପାଇପାରିବେ। ଇଏ ଥିଲା ଆପଣଙ୍କୁ ବ୍ୟାଙ୍କ ଅଫ୍ ବରୋଦାର ନିଯୁକ୍ତି ସୁଯୋଗ। ଆପ୍ଲାଏ କରନ୍ତୁ।